ସପ୍ତାହ ବ୍ୟାପୀ ଜି-20 ଏଜୁକେସନ୍ ଭର୍ଟିକାଲର ତୃତୀୟ ୱାର୍କିଂ ଗ୍ରୁପର ସପ୍ତାହ ବ୍ୟାପୀ ଆୟୋଜନର ଆଜି ତୃତୀୟ ଦିନ। ମୁଖ୍ୟ ଆଲୋଚନା 27, 28ରେ ହେବ। 25ଟି ଦେଶ ତଥା ବିଭିନ୍ନ ବୈଷୟିକ ସଂସ୍ଥାର ପ୍ରତିନିଧିମାନେ ଧୀରେ ଧୀରେ ଆସିବା ଆରମ୍ଭ କଲେଣି। ଆସନ୍ତାକାଲି ତାର ଆଉ ଗୋଟିଏ ଦିଗ ତା ଭିତରେ ଯୋଡ଼ି ହେବ। ଆଜି ଭାରତ ଆଉ ସିଙ୍ଗାପୁରର ମିଳିତ ପ୍ରୟାସରେ ଗୋଟିଏ ୱାର୍କସପ୍ର ଆୟୋଜନ କରାଯାଇଛି। ବିଗତ ଶତାବ୍ଦୀରେ ଅର୍ଥନୈତିକ କ୍ଷେତ୍ରରେ ଦ୍ରୁତ ପ୍ରଗତି କରିଥିବା ସିଙ୍ଗାପୁର ଆଜି ବିଶ୍ୱର ଗୋଟିଏ ମଡେଲ ହେଇଛି। ବିଶେଷ କରିକି ସିଙ୍ଗାପୁର ନିଜର ଦକ୍ଷତା ବଢ଼େଇଥିବା କାରଣରୁ, ଶିକ୍ଷା ସହ ଦକ୍ଷତା ବିକାଶ କରିଥିବା କାରଣରୁ ଅର୍ଥନୀତିରେ ସେ ତାଙ୍କର ସ୍ଥାନ ନିରୂପଣ କରିପାରିଛନ୍ତି। ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିରନ୍ତର ପ୍ରୟାସ ବଳରେ ସିଙ୍ଗାପୁର ଆଉ ଭାରତର ମିତ୍ରତା ଆଜି ବଢ଼ିଛି। ଏ ଭିତରେ ଭାରତର ଇନଷ୍ଟ୍ରୁମେଣ୍ଟ, ଇକୋନୋମିକ୍ ଇନଷ୍ଟ୍ରୁମେଣ୍ଟ UPI ସିଙ୍ଗାପୁର ସରକାର ଲାଗୁ କରିଛନ୍ତି। ସିଙ୍ଗାପୁର ଆଉ ଭାରତ ମିଶିକି ସ୍ପେସ୍ରେ ମିଳିତ ଭାବେ କାମ କରିବାର, ରକେଟ୍ କ୍ଷେତ୍ରରେ ମିଳିତ ଭାବେ କାମ କରିବାର ଉଦ୍ୟମ ବି ଆରମ୍ଭ ହୋଇଛି। ଆଗାମୀ ଦିନରେ ଏ ପ୍ରକାର ଆହୁରି ବହୁତ ଦିଗ ଯୋଡ଼ି ହେବ। ନିକଟରେ ସିଙ୍ଗାପୁରର ଶିଳ୍ପ ମନ୍ତ୍ରୀ ଭାରତ ଆସିଥିଲେ, ମିଷ୍ଟର ୟଙ୍ଗ। ତାଙ୍କ ସାଙ୍ଗରେ ଆଲୋଚନା ହେଇଥିଲା। ତାଙ୍କ ସାଙ୍ଗରେ ଭାରତୀୟ ବଂଶଜ, ଆମର ସୌଭାଗ୍ୟ ସଂଯୋଗ, ଓଡ଼ିଶାର ସୁପୁତ୍ର ସ୍ୱପ୍ନେନ୍ଦୁ ମହାନ୍ତି ବି ଥିଲେ, ଯିଏ ସିଙ୍ଗାପୁର ଅର୍ଥନୀତି କ୍ଷେତ୍ର ଜଣେ ବରିଷ୍ଠ ଅଧିକାରୀ। ସେମାନଙ୍କ ସାଙ୍ଗରେ ଆଲୋଚନା କରିକି ଗୋଟିଏ ବିଷୟ ନିଷ୍ପତ୍ତି ହେଇଥିଲା, ଯେତେବେଳେ ଆମେ ଭୁବନେଶ୍ୱରରେ ଫ୍ୟୁଚର ଅଫ୍ the work ପାଇଁ ଏକାଠି ହେବା, ସେତେବେଳେ ନୂଆ ଶିକ୍ଷା ନୀତି ଆଧାରରେ, ରାଷ୍ଟ୍ରୀୟ ଶିକ୍ଷା ନୀତି ଆଧାରରେ ସ୍କିଲିଂକୁ, ଭୋକେସନାଲ ଏଜୁକେସନକୁ କେଉଁ ଭଳିଆ ଭାବେ ଔପଚାରିକ ରୂପ ଦେବା, ତା ପାଇଁ ଗୋଟେ ମିଳିତ ପ୍ରୟାସର ଆବଶ୍ୟକତା ଅଛି। ସେଇ ପାଇଁ ଆଜି ଏଇଠି ଇଏ ୱାର୍କସପ୍ ଆୟୋଜନ କରାଯାଇଛି। ସିଙ୍ଗାପୁର ଗଭର୍ଣ୍ଣମେଣ୍ଟର ଶିକ୍ଷା ବିଭାଗର।